ମଣ୍ଡି ଆରମ୍ଭରୁ ବିଭ୍ରାଟ। ଧାନ ମଣ୍ଡିରେ କଟନୀ ଛଟନୀକୁ ଚାଷୀଙ୍କ ବିରୋଧ। ଗୋକୁଳେଶ୍ୱର ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବିଭିନ୍ନ ସମସ୍ୟାକୁ ନେଇ କେସିଙ୍ଗା ତହସିଲଦାରଙ୍କୁ ଘେରିଲେ ଶତାଧିକ ଚାଷୀ। କଟକ ନେମାଳ ଥାନା କଳମିଶ୍ରୀରେ ଘରେ ପଶି ଲୁଟ୍ ପରେ ହତ୍ୟା। ବୃଦ୍ଧ ଦମ୍ପତିକୁ ଆକ୍ରମଣ କରି ଲୁଟ୍ପାଟ। ଅବସରପ୍ରାପ୍ତ କର୍ମଚାରୀ ହୃଷିକେଶ ମୁଦୁଲିଙ୍କର ମୃତ୍ୟୁ। ସ୍ତ୍ରୀ କନକଲତା ମୁଦୁଲି ଗୁରୁତର, କଟକ ସ୍ଥାନାନ୍ତର। ରୋଗୀଙ୍କୁ ମିଳୁନି ମେଡିକାଲ ପଛପଟେ ପଡ଼ି ରହୁଛି କୁଢ଼ କୁଢ଼ ଔଷଧ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ କେନ୍ଦ୍ର ପଛପଟୁ ମିଳିଛି ଏକ୍ସପାରି ଥିବା ମେଡିସିନ। ଘଟଣାର ତଦନ୍ତ ହେବ ବୋଲି କହିଲେ ମେଡିକାଲ ଭାରପ୍ରାପ୍ତ ଅଧିକାରୀ। ଏବଂ ଭୀଷଣ ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ମାଣ୍ଡାସ। ଆଜି ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବି ବର୍ଷା ସମ୍ଭାବନା। ଫିଫା ବିଶ୍ୱକପ୍ ଫୁଟବଲ ଆଜିଠାରୁ କ୍ୱାର୍ଟର ଫାଇନାଲ ଟକ୍କର। Brazil, Croatia, Argentina, Netherlands quarter ଲଢ଼େଇ। ଶନିବାର ମରକ୍କୋ, ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଟକ୍କର।